ନବୀନ କୁମାର ରାଉତ, ସିଆଳିଆ ଜିପି ଏବଂ ମୁଁ ଏଠିକାର ସରପଞ୍ଚ। ଆମର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ସରକାରଙ୍କର ଥ୍ରୋରୁ ଥିଲା, ଆଜି ଦ୍ୱିତୀୟ ଅଭିଯାନ ଚାଲିଛି। ଆମର ଫାଷ୍ଟ କ୍ୟାଟେଗୋରୀରେ ଆମର ଯେତିକି ଲୋକମାନଙ୍କର ସମସ୍ୟା ଥିଲା, ସେତିକି ସବୁ ସର୍ଟ ଆଉଟ୍ ହୋଇଯାଇଛି। ଯେହେତୁ ଏଇଟା ସେକେଣ୍ଡ ଫେଜ୍, ସେମିତି କିଛି ଲୋକମାନଙ୍କର ଅଭିଯୋଗ ନାହିଁ। ଆମେ ଚାହୁଁଛୁ ଯେ ସରକାରଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ମୋହନ ମାଝୀ ସରକାରଙ୍କୁ, ଯେ ଆମର ପଞ୍ଚାୟତରେ ଯେମିତି ଲୋକମାନେ ଯେହେତୁ ଆମକୁ କହିବା ପାଇଁ ଲୋକ ସଙ୍କୋଚ କରନ୍ତି, ଯେହେତୁ ଆମର ଉପର ଅଥରିଟି ଏବେ ଆସିଛନ୍ତି, ବିଡ଼ିଓ, ଆମର ତହସିଲଦାର ସମସ୍ତେ ଅଛନ୍ତି। ଆମେ ବହୁତ ଆଜି ଖୁସି ଯେ ଆମର ପଞ୍ଚାୟତରେ ଏମିତି ଜନଶୁଣାଣି କାର୍ଯ୍ୟକ୍ରମ କରିଆସିଛନ୍ତି ଏବଂ ଲୋକମାନେ ବି ବହୁତ ଗର୍ବ ଯେ ଆମକୁ ନ କହିପାରି ଲୋକ ଡାଇରେକ୍ଟ ଆସିକିରି ଆମର ବିଡ଼ିଓ ହେଉ, ଆମର ଆର୍ଆଇ ହେଉ, ଆମର ତହସିଲଦାର ସାର୍, ଆମର ଯେତିକି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଆସିକି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ଆମ ଲୋକଙ୍କର ଅଭିଯୋଗ ଯେଉଁ ଶୁଣାଉଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଉ ଥରେ ଆମର ଯେହେତୁ ଜନଶୁଣାଣି କାର୍ଯ୍ୟକ୍ରମ ନେକ୍ସଟ ଫେଜ୍ରେ ହେଲେ କୌଣସି ଆମର ଆଉ ଲୋକମାନଙ୍କର ସମସ୍ୟା ରହିବ ନାହିଁ। ଯେହେତୁ ଆମର ଆରଡ଼ିର ଗୋଟେ ନାଳ ଚାଲିଛି, 90% ଏବଭ୍ ସେ ନାଳ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଲୋକମାନଙ୍କର ଯେଉଁ ଆସିଛି ଅଭିଯୋଗ, ସେଇଟା ଭିତ୍ତିହୀନ। ରାଜନୈତିକ ମାନେ ହିଂସା ରଖି ଆମକୁ ଆଲିଗେସନ୍ ଲଗାଉଛନ୍ତି। ଏଠୁ ଆଗକୁ ବର୍ଷା ଦିନ ଆସୁଛି, ଆମେ ଫୋକସ୍ କରୁଛୁ ନାଳ ଗୁଡ଼ାକ ଯେମିତି ତ୍ୱରାନ୍ୱିତ କରାଯିବ ଏବଂ କମ୍ପ୍ଲିଟ୍ କରାଯିବ। ଆହୁରି ଗୋଟେ କହିବା କଥା, ନାଇନ୍ ଯେଉଁ ଆସିଛି ଲାଇଟ୍ ଲଗାଇବା ପାଇଁ, ଲାଇଟ୍ ଆମେ ଯେହେତୁ ଲଗେଇଲେ, ଯେତେଥର ଆମେ ଲାଇଟ୍ ଲଗାଉ, ସେତେଥର ସେମାନେ ବାହାର କରି ନେଇଯାଉଛନ୍ତି। ସେ ଯେଉଁମାନେ ଆଲିଗେସନ୍ ଲଗାଉଛନ୍ତି, ସେଇମାନେ ହିଁ ନେଇଯାଉଛନ୍ତି। ଲାଇଟ୍ ଲଗାଇଲେ ଟେକା ପଥର ଭରି ଭାଙ୍ଗୁଛନ୍ତି। ଯେହେତୁ ଆମେ ଏଟାକୁ ଆଖି ଆଗରେ ରଖି ଲାଇଟ୍ ଯେଉଁମାନେ ଲଗେଇବୁ, ବହୁତ ସେମାନଙ୍କୁ ତଦାରଖ କଲୁ, ଲୋକମାନଙ୍କୁ ସଚେତନ କରିବୁ ଯେ ଯେଉଁଠି ଆମେ ଲାଇଟ୍ ଲଗେଇବୁ, ସେଇଠି ଟିକେ ଲୋକମାନଙ୍କୁ ନଜରକୁ ଲଗାଉ ଯେ ଏଇ ଲାଇଟ୍ ଲଗାଉଛି, ଆପଣମାନେ ଟିକେ ତଦାରଖ କରନ୍ତୁ।